ଚାହୁଁଛି, ଆପଣମାନେ ଯେଉଁମାନେ ବି କହୁଛନ୍ତି ମୋର ଧନ ସମ୍ପତ୍ତି ମୋର ଆସୁଛି କିନ୍ତୁ ରହୁନି, ଗୋଟିଏ ପ୍ରତିକାର କରନ୍ତୁ, ଯେଉଁଟାକି ପ୍ରତ୍ୟେକ ଦିନ ଗୋଟେ ପଶୁଙ୍କୁ ଖୁଆଇବାକୁ ଦିଅନ୍ତୁ ଆଉ ଗୋଟେ ମଣିଷଙ୍କୁ ଦିଅନ୍ତୁ। ବାସ୍, ଯେତିକି ପାରିବେ ଗୋଟେ 5 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍ କୁକୁର, ଷଣ୍ଢ, ଗାଈ, ବିଲେଇ ଯେଉଁମାନେ ବି ଆପଣଙ୍କ ସାମ୍ନାରେ ଅଛନ୍ତି, ତ 5 ଟଙ୍କିଆ ବିସ୍କୁଟ୍ ଗୋଟେ ଦେଇପାରନ୍ତି। ଯଦି ବି 5 ଟଙ୍କିଆ ବିସ୍କୁଟ୍ ପର୍ ଡେ ନ ଦେଇପାରିବେ, 5 ଟଙ୍କିଆ ବିସ୍କୁଟ୍ 2 ପିସ୍ ବି ପ୍ରତ୍ୟେକ ଦିନ ଦିଅନ୍ତୁ। ସେ 5 ଟଙ୍କିଆ ବିସ୍କୁଟ୍ ନିହାତି 3-4 ଦିନ ଚାଲିଯିବ। ତ ଗୋଟେ ମଣିଷକୁ ଆମେ ଖାଇବାକୁ ଦେଲେ ତ ନିହାତି ଗୋଟେ ମିଲ୍ ଦେବାକୁ ପଡ଼ିବ, ତ ନିହାତି 50 ଟଙ୍କା। ସେତକ ଯଦି ନ ହେଉଛି, କିଛି ନହେଲେ କିଛି ଗୋଟେ ସୁଇଟ୍ ଜିନିଷ, ବାସ୍ 5 ଟଙ୍କିଆ ଗୋଟେ ବାଦାମ ବିସ୍କିଟ୍ କି ଖସା ଲଡ଼ୁ କି ଗୋଟେ ଛୋଟ ପିଲାଟେ ହଉ କି ଆପଣଙ୍କ କ୍ଲାସମେଟ୍ ହଉ କି ରୁମମେଟ୍ ହଉ କି ଯାହା ବି ହଉ, ଆପଣଙ୍କ ସାମ୍ନାରେ ଯେଉଁ ମଣିଷଟିକୁ ଆପଣ ହୃଦୟରୁ ଭଲ ପାଉଛନ୍ତି, ଅଜଣା ଲୋକ ହେଲେ ତ ଆହୁରି ଭଲ, ସେମାନଙ୍କୁ 5 ଟଙ୍କିଆ ଗୋଟେ ଚାହା ବି ଅଫର୍ କରିପାରିବେ। ତ କିଛି ନା କିଛି ଦେବା ଆରମ୍ଭ କରନ୍ତୁ। ବାସ୍ 11 ଦିନ ଦିଅନ୍ତୁ, 11 ଦିନ ଆପଣ ଦିଅନ୍ତୁ। ଯଦି ଆପଣଙ୍କର କିଛି ଇମ୍ପ୍ରୁଭ୍ ନହେଲା ତ ମୋତେ ମେସେଜରେ କହିବେ। ତ ନିହାତି ପ୍ରକୃତି, ୟୁନିଭର୍ସ ଆପଣଙ୍କୁ କିଛି ରିଟର୍ଣ୍ଣ ନିହାତି କରିବ। ଆପଣ ଦେଉଛନ୍ତି ମାନେ ପାଇବେ, ତ ଏତିକି ରଖିବେ। ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର କିଛି ଭୁଲ ଭାଲ ରହିଯାଉଛି ତ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଯେଉଁମାନେ ମୋତେ ଆଜି ନୂଆ କରିକି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭଲ ଲାଗିଲେ ଆପଣଙ୍କ ମତାମତ ନିହାତି ଦେବେ। ଆପଣଙ୍କ ଏରିଆରେ କି କେମିତି କ'ଣ ବର୍ଷା ହେଉଛି? କିନ୍ତୁ ମୋର ଆଜି ଟିକେ ଖୁସି ଅଛି, କାରଣ ମୋ ରାସ୍ତାଟା ଆଜି ପୁରା କମ୍ପ୍ଲିଟ୍ ହେଇଗଲା, ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆଉ ବର୍ଷା ବି ଆଜି ଜମାରୁ ହେଇନି, ଯେଉଁଥିପାଇଁକା ରାସ୍ତାଟା କମ୍ପ୍ଲିଟ୍ ହେଇଗଲା। ତ ଏଇଭଳିଆ ସବୁ ଦିନ ଚାଲିଛି। ଆଜି ଦିନଟା କେମିତି କ'ଣ ଯାଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ସବୁବେଳେ ଦବା ଧାଡ଼ିରେ ଠିଆ କରିବୁ, ନବା ଧାଡ଼ିରେ କେବେ ଠିଆ କରିବୁନି। ମୁଁ ଯାହା ବି ହଉ କିଛି ନା କିଛି ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରେ। ମୁଁ କାହା ପାଖରୁ ସାହାଯ୍ୟ ନ ନିଏ ପ୍ରଭୁ, ଏ ଦିନ ଆଣିବୁନି। ମୁଁ କାହା ପାଖରୁ ସାହାଯ୍ୟ ଆଣେ, ବାସ୍ ମୁଁ କେମିତି ସମସ୍ତଙ୍କୁ ମୋ ଫିଜିକାଲି ଆଉ ଫାଇନାନ୍ସିଆଲି ମୁଁ ଯେମିତି ହେଲେ ମୁଁ କାହାକୁ ଗୋଟେ ହେଲ୍ପ କରିବାରେ, ବାସ୍ ପ୍ରଭୁ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଆଉ କିଛି ନାହିଁ। ମୋ ସ୍ୱାମୀକୁ, ମୋ ପୁଅକୁ ଭଲରେ ରଖନ୍ତୁ। ଆଉ ମୋ ସ୍ୱାମୀ ତ ଦେବା ବାଲା, ସିଏ ଦିଲଦାର ବାଲା, ସିଏ ସବୁ ମାନେ ଫିଜିକାଲି ଫାଇନାନ୍ସିଆଲି ସମସ୍ତଙ୍କୁ ସପୋର୍ଟ କରିବେ। ଆଉ ତ ବାସ୍ ଆଜି ତ ଖାଇବାର ଦିନ, ତ ଆଜି କ'ଣ ମିଳୁଛି ପ୍ରଭୁଙ୍କ ଦୟାରୁ ଜାଣିନି ମୁଁ କ'ଣ ମିଳୁଛି। ସାଗର ଯାଇଛନ୍ତି ମାର୍କେଟ ଯାଇଛନ୍ତି, କ'ଣ ଆଣୁଛନ୍ତି ଚାଲନ୍ତୁ ମୁଁ ଦେଖାଉଛି। ଶୁଖୁଆ ଆଣିକି ଦେଲେ ବି ଖାଇଦେବି, ଅଣ୍ଡା, ମାଛ, ମାଂସ ଯାହା ଦେବ ମୁଁ ଖାଇଦେବି। ମୋର କିଛି ଖାଇବାରେ ବାସ୍ କେବଳ ଆମିଷ ବାରଟା ହେଲା, ଟିକେ ନନଭେଜ୍ ହେଇଗଲା ହେବ। ତ ଏଇଭଳିଆ ମୋ ଦିନଟା ଷ୍ଟାର୍ଟ କରୁଛି। ଠାକୁର ପୂଜା ସରିଯାଇଛି, ସବୁ କାମ ମୁଁ ସାରିଦେଇଛି। ଚାଲନ୍ତୁ ଆଜି କ'ଣ କ'ଣ କରୁଛି, ଦିନ ଯାକ ମୋ ରୁଟିନ୍ କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ।
ମସଲା ତିଆରି କରିନେଇଛି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା। ରେଡ଼ି, ଫାଇନ୍ ପେଷ୍ଟ ହେଇଯାଇଛି। ମସଲା ପତ୍ର ତିଆରି କରିସାରିକି ଭାତ ବସେଇ ଦେଇଛି। ଭାତ ପ୍ରାୟ ହେଇ ଆସିଲାଣି।
ସବୁ ନେଇକି ଆସିଲେ ମଟନ୍ ମୋ ପାଇଁ, କାରଣ ଆମର 1 ମନ୍ଥ ହେଇଯିବ। କାରଣ ପୁଅ ଯେଉଁ ଉଡ଼ା ହେଲା ତା ପୂର୍ବରୁ ବି ମଟନ୍ ହେଇଥିଲାନି। ଜୁନ୍ ମାସଟା ପୁରାପୁରି ଚାଲିଗଲା, କିନ୍ତୁ ଆମର ମଟନ୍ ହେଇଥିଲାନି। ତ ଜୁଲାଇ ମାସରେ ଆସିଲା। ଚାଲନ୍ତୁ ମଟନ୍ଟିକୁ ଭଲକି ଧୋଇ ଧାଇକି ପ୍ରସ୍ତୁତ କରିଦେବା।
ଲଙ୍କା ଗ୍ରାଇଣ୍ଡିଙ୍ଗ କରାହେଇଛି, ଗୁଣ୍ଡ ଲଙ୍କା ପଡ଼ିବନି। କଞ୍ଚା ଲଙ୍କା ଫ୍ଲେଭରଟା ଆଜି ମଟନ୍ ଖାଇକି ଦେଖିବା କ'ଣ ହେଉଛି। ମସଲାରେ କି ବାସ୍ନା! ନନଭେଜ୍ ସବୁବେଳେ ସାହୁ ବାବୁ ରୋଷେଇ କରନ୍ତି। ଯେହେତୁ ଆଖି ଅପରେସନ୍ ହେଇଛନ୍ତି, ତ ସିଏ ନିଆଁ ପାଖକୁ ଆସିବେନି, ମୁଁ ହିଁ କରିବି।
ଲୁଣ।
କେମିତି ଲାଗୁଛି?
ମୋର କାଇଁ କହୁଛୁ? ମୁଁ ଗୋଟେ ଆଖି ବନ୍ଦ କରିଛି।
ଗୁଡୁ, ଖାଇକି ଦେଖ।
ମୁଁ 2 ଚାମଚ।
ଫ୍ୟାନ୍ ଦେଇଦେନ।
ମୁହଁ।
ଫାଇନାଲି ମୋ ରାସ୍ତା ପୁରା କମ୍ପ୍ଲିଟ୍। ଏଇଠୁ ଆମର ମାନେ ରାସ୍ତାରୁ ତ ଏଇଠୁ ଆମର ବନ୍ଦ ଥିଲା, ତ ଏଇଠୁ ଆମର ରାସ୍ତା ପୁରା ଲାଗିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବୋର୍ଡ଼ ବି ଲାଗିଗଲାଣି। ଏ ରାସ୍ତାରେ ବାଲି ପକାଇ ଦେଇଛନ୍ତି ସବୁ, ଭଲିକି ଷ୍ଟ୍ରଙ୍ଗ ହେବ ବୋଲି। ଫାଇନାଲି ଏଇଟା ହେଉଛି ଆମ ଘର। ଏଇଟା ଠିଆ ହେଇଛନ୍ତି ଆମ ସାହୁ ବାବୁ। ତ ଫାଇନାଲି ମୋ ଘର କଲର୍ ଦିଆ ହେଇଗଲା, ମୋ ରାସ୍ତା ବି କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁମାନେ ଆସୁଛନ୍ତି ଆମ ଘରକୁ, ଆଉ ବାଟ ଭୁଲିବେନି ଜମାରୁ। ସିଧା ଗାଡ଼ି ଆପଣଙ୍କ ଘରଠୁ ଷ୍ଟାର୍ଟ ମାରି ଆସିକି ତା ଗାଡ଼ି ଉଠିବା ପାଇଁ ତାଙ୍କର କରିବେ, ଟିକେ ଟିକେ ଦେବେ ସବୁ, ଟିକେ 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 ଭାଙ୍ଗିବେ। ଆମର ଏଇଠି କରିବେ ତ କେଉଁଠି ଆଉ ଭୁଲିବେନି, ସିଧା ଆସିକି ଆମ ଘର ପାଖରେ ପହଞ୍ଚିଯିବେ। ପୁରା ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଇ ଦେଉଛି। ଏଠି ମୋ ରେଣ୍ଟ ବାଲା ଯେତିକି ରହିଛନ୍ତି, ସମସ୍ତେ ଖୁସିରେ ପୁରା ନା ଗାଡ଼ି ଗୁଡ଼ାକୁ ଆଣିକି ଲାଇନ୍ କି ଠିଆ କରିଦେଲେଣି। ତ ସେମାନେ ବି ଖୁସି। ବହୁତ ଦିନ କାଦୁଅରେ ପଡ଼ିକି ତାଙ୍କ ଭଲ ଭଲ ନୂଆ ନୂଆ ଗାଡ଼ିକି ସବୁ ନୋଙ୍ଗରା କରି ପକାଉଥିଲେ। ବାକି ସେମାନେ ବି ଖୁସି, ମୁଁ ବି ଖୁସି। ଏଇଠି ଆମ ରାସ୍ତାଟା ଏଣ୍ଡ ହେଇଯାଇଛି। ଆଉ ଗୋଟେ କିସ୍ତି ରାସ୍ତା ସଡ଼କ ଯୋଜନା ଆସିଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା ହେଉଛି ଆମର ଆଜବେଷ୍ଟ ଘର, ଯେଉଁ ଭଡ଼ା ଲାଗିଥିଲା, ଯେଉଁ 5ଟା ଫ୍ୟାମିଲି ପାଇଁ ହେଇଛି। 5ଟା ଫ୍ୟାମିଲି ଯାକ ରହି ବି ଛନ୍ତି। ବାକି ସେମାନଙ୍କ ଗାଡ଼ି ଧୋଇ ଧାଇକି ଆଣିକି ସବୁ ଥାକ ମାରିକି ସବୁ ରଖିଦେଇଛନ୍ତି ଲାଇନ୍ ଲାଇନ୍ କରିକି। ଫାଇନାଲି ଏଇଟା ହେଉଛି ଆମ ଘରର ପଛପଟ ଲୁକ୍। ସେପଟଟା ଦେଖେଇ ଯେଉଁ ଆଗପଟ ଲୁକ୍। ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ଘର। ମୋ ଘରକୁ ମୋ ରାସ୍ତା କାହାର ନଜର ନ ଲାଗୁ, କେଉଁ ଚିଲକୁଣି ନ ଗଳୁ।
ତ ସନ୍ଧ୍ୟା ହେଇଗଲା, ଏବେ ଗୋଟେ ଚାହା କରୁଛି, ଯେଉଁଟାକି ମୁଁ ଜମାରୁ ପିଏନି, କିନ୍ତୁ ଆଜି ଗୋଟେ ପୁରା ଦେଶୀ ଗାଈ କ୍ଷୀରରୁ ଗୋଟେ ଚାହା ପ୍ରସ୍ତୁତ କରିବା ଆଉ କରୁଛି, ବାକି ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ। ଆଉ ଚାହାଟା ଫୁଟି ଆସିଲାଣି, ତେଜପତ୍ର ପକାଇ ଦେଇଛି, ଆଉ ଟିକେ ଅଦା ଗ୍ରେଟେଡ଼ କରିକି ପକାଇ ଦେଇଛି, ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି, ଆଉ ଅଳେଇଚ ଟିକେ କୁଟିକି ପକାଇ ଦେଇଛି। ବାକି ଚାହାଟା ଫୁଟିଗଲା ପରେ ତାପରେ ଯାଇକି ଚିନିଟା ପଡ଼େ। ଚାହାଟା ଭଲସେ ପୁରା ଫୁଟିଯିବ। ଫୁଟିଗଲା ମାନେ ତା'ର ଗୋଟେ ମାନେ ଏଇଟା ଦେଶୀ କ୍ଷୀରଟା ନା, ଯେଉଁ ଦିଦି ଦେଉଛନ୍ତି, ଯେଉଁ ନାନୀ କ୍ଷୀରଟା, ମାନେ ଜମାରୁ ଟୋପେ ବି ପାଣି ଦେଉନାହାନ୍ତି, ପୁରା କ୍ଲିଅର୍ କ୍ଷୀରଟା ଦେଉଛନ୍ତି। କାରଣ ଦେଖନ୍ତୁ, ଏଇ ଦେଖନ୍ତୁ, ଚାହାଟା ଫୁଟୁଛି, ତା ମାନେ ଚାରିପଟ ଯାକ ଘିଅ ବାହାରିଲାଣି। ଦେଖନ୍ତୁ, ଚିକ୍ ଚିକ୍ ମାରୁଛି, ପୁରା ଘିଅ ବାହାରି ପଡ଼ୁଛି। ଏବେ ପୁରା ଫାଇନାଲି 3 ମିନିଟ୍ ଫୁଟେଇ ଦେଇଛି। ତାପରେ ଏବେ ଦେଇଦେଲି, ଚିନି ଦେଇଦେଲି। ଚିନି ଦେଇଦେଲା ପରେ ସ୍ଲାଇଟ୍ ଟିକେ ଲୁଣ ଯଦି ଆପଣ ଦେବେ ଦେବେ, ଯେଉଁ କ୍ଷୀର ଚା ତ ଦିଅନ୍ତିନି, ବାକି ମୁଁ ଟିକେ ପକାଏ, କାରଣ ମୁଁ ତ ଜମାରୁ ପିଏନି, ଯଦି ବି ଟେଷ୍ଟ
ପିଏନି, ଯେତେବେଳେ ପିଇବି ପୁରା ଭଲ ପିଇବି। ଆଉ ଦେଖନ୍ତୁ, ଚାର ଲୁକ୍ଟା ଦେଖନ୍ତୁ, ପୁରା ଗାଢ଼ା ଅଛି, ପୁରା ମସ୍ତ ଦରକାର। ବାହାଘର 10 ବର୍ଷ ପରେ ମୁଁ ଏବେ ସବୁ ରୋଷେଇ ଶିଖିଗଲିଣି। ସବୁଠୁ ବଡ଼ କଥା ହେଉଛି, ଆମ ଘରେ କେହି ଚା ପିଅନ୍ତିନି। ମୁଁ ଚାହାଟା ଜମାରୁ ଶିଖିଥିଲିନି, ଏଇଠି ଆସିକି
ନେଇ ନେଇଛି। ଏବେ ଚାଲନ୍ତୁ, ଦେଖନ୍ତୁ, ପୁରା ସର ବସିଗଲାଣି।
ଗଡ଼େଇତେ ଗଡ଼େଇତେ ସର
କ୍ଷୀରଟା ବହୁତ ଭଲ, ବହୁତ ଭଲ କ୍ଷୀରଟା, ଆଉ ଟେଷ୍ଟ ବି ସେଇଭଳିଆ ଆସିବ। ସାହୁ ବାବୁଙ୍କୁ ନେଇକି ଟିକେ ଦେଇଦିଏ। କ୍ଷୀର ଫୁଟିତେ ଫୁଟିତେ ତାର ଘିଅ ବାହାରି ଆସୁଛି, ମାନେ ଏତେ ସୁନ୍ଦର କ୍ଷୀର। ଏଇଟା ତ ରାତି ପାଇଁ ପୁଣି ପ୍ରିପେୟାର ଚାଲିଲା। ସାହୁ ବାବୁ ଜାଣିଥିଲେନି, ମାଛଟା ଟିକେ ଭଲ ଥିଲା ବୋଲି ନେଇ ଆସିଛନ୍ତି। ଆମ ତିନି ଜଣଙ୍କର ତିନିଟା। ତ ଚାଲନ୍ତୁ ଭାଜି ନେବା। ଭାଜି ନେଇକି ତାକୁ ସୋରିଷ ମସଲା ଆମ୍ବୁଲ ଦେଇକି ଟିକେ ଝୋଳଝୋଳିଆ କରିଦେବା, ଯେହେତୁ ମଟନଟା ତ ହଜମ ହେଇକି ହେଇନି। ତ ଭାଜି ନେଇକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ରୋଷେଇ ହେଉଛି।
ଆରେ, ଝୋଳ ରଖିଥାନ୍ତୁ ନା।
ଏଠି ଆମ୍ବୁଲ ଦେଇ ଦେଇଛି।
ଯା।
ବସୁଛି।
କେମିତି ଲାଗୁଛି ମାଛ ତରକାରୀ? ଭଲ ଅଛି ନା? ରାଗ ହେଇଛି ନା ଆଜି?
ନା।
କଞ୍ଚା ଲଙ୍କା ଦଳେଇକି?
ଦେଖିବା, କିଛି ବାଟ ଯାଉ।
କିଛି ବାଟ ଯାଅ।
ଗରମ ହେଇଥିଲା।
ଚାଲ।
ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।